ଢଳି ପଡୁ ତଳୁ କଣ ଉପରକୁ ମୋଟ ଚାଲ ନା ଉଠିଲେ ତ ଲୋକ ଦେଖିବେ କଣ ତା ଦେହରେ।
ମୋ ନାଁ ହେଉଛି ଉର୍ବଶୀ ମଲ୍ଲିକ। ମୁଁ ଆସିଛି ଭୁବନେଶ୍ୱରରୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଣି ଢାଳିବା।
କଣ ମାନସିକ ଅଛି ଲିଙ୍ଗରାଜ?
ମାନସିକ ଏମିତି କିଛି ନୁହଁ, ଆମ ପରିବାରକୁ ସୁଖରେ ଶାନ୍ତିରେ ରଖିଦିଅନ୍ତୁ କହିକି ଆସିଛି। ମୋ ହଜବେଣ୍ଡ, ହଁ, ସଂସାର ଭଲରେ।
ପରିବାର ଭଲ ରୁହନ୍ତୁ, ସଂସାର ଭଲ ରୁହନ୍ତୁ।
ମୋ ହଜବେଣ୍ଡ ବାହାରେ ରୁହନ୍ତି ନା, ତ ସେଥିପାଇଁ ତାଙ୍କର ସକ୍ସେସଫୁଲ୍ ପାଇଁ, ହଁ, ସେଥିପାଇଁ ମୁଁ ପଳେଇ ଆସିଛି।
ତାଙ୍କର ଭଲ ତାଙ୍କ ଦେହ ଭଲ ରହିବ, ତାଙ୍କ ମନସ୍କାମନା।
ଠିକ ଅଛି।
Thank you.
Chhattisgarh का रहने वाला हूँ।
हाँ।
डिस्ट्रिक्ट जिला रायगढ़ है और यहाँ जल चढ़ाने के लिए आया हूँ।
कितने साल से आ रहे हैं आप इधर?
आज दूसरा साल है।
दूसरा साल है। तो यहाँ का जो प्रशासन है, पुलिस प्रशासन और जो हमारा जो मंदिर का प्रशासन कैसा व्यवस्था किया?
हाँ। हाँ, अच्छा है, ठीक है, ठीक है।
ठीक है।
हाँ, ठीक है।
अच्छा।
ଓଡ଼ିଶା में ଲିଙ୍ଗରାଜ ମନ୍ଦିର ଆପଣଙ୍କର ପାଣି ଢାଳିବା?
18 ବର୍ଷ ହେଲାଣି, 18 ବର୍ଷ ହେଲାଣି ଆସୁଛି।
18 ବର୍ଷ ପାଣି ଢାଳୁଛନ୍ତି। କଣ ମାନସିକ ଅଛି ଠାକୁରଙ୍କ ପାଖରେ?
ମାନସିକ ଏମିତି ମନ ଯାହା କରୁଛି ସେଇଆ ହେଉଛି।
ମାନସିକ କେତେ ପୂରଣ ହଉଛି ଲିଙ୍ଗରାଜ ମନ୍ଦିର?
ହେଉଛି, ହେଉଛି, କିଛି ହେଉଛି।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱର ପଟିଆରୁ।
ପଟିଆରୁ।
ଆଜ୍ଞା ଆଜ୍ଞା।
ପାଖରୁ ଆସିଛନ୍ତି, ମାନେ ଆଜି ସକାଳୁ ପାଣି ଉଠେଇକି ଆସିଛନ୍ତି।
ନାଇଁ, କାଲିଠୁ ଆସୁଛି।
ଆଚ୍ଛା, କଣ ମାନସିକ ଅଛି ଠାକୁରଙ୍କ ପାଖରେ?
ମାନସିକ ମାନେ ଏମିତି ଜବ୍ ବିଷୟରେ ଟିକେ।
ପ୍ରଭୁଙ୍କ ଉପରେ ଏତିକି ଭରସା ଅଛି ଯେ ପାଣି ଢାଳିଲେ ଜବ୍ ଯୋଉ ହଉନି, ଜବ୍ ହେଇଯିବ।
ହେଇଯିବ।
କେତେ ବର୍ଷ ହେଲା ଢାଳିଲେଣି ପାଣି?
ଏ ପ୍ରଥମ ଥର ସାର୍।
ପ୍ରଥମ।
କାନପୁରା ଗ୍ରାମରୁ ଆସିଛି, କିନ୍ତୁ ଗଡ଼ଗଡ଼ିଆରୁ ପାଣି ଉଠେଇକି ମୁଁ ଏଠି ଲିଙ୍ଗରାଜଙ୍କ ବାବାଙ୍କ ପାଖକୁ ଆସିଛି।
ନାଁଟା କୁହ।
ମୋ ନାଁ କୈଳାସ ଚନ୍ଦ୍ର ପ୍ରଧାନ, ଡାକ ନାଁ ବାପି। ଆଉ ଏଠି ପ୍ରଶାସନର ଠିକ୍ଠାକ୍ ବ୍ୟବସ୍ଥା ଅଛି। ଆମେ କାଲି ପାଣି ଉଠେଇକି 3ଟା ରାତିରେ ପହଞ୍ଚିଲୁ, ଲାଇନ୍ ବି ଦେଇଥିଲୁ ବହୁତ। ଏପର୍ଯ୍ୟନ୍ତ ଆମେ ଏଇ ଅଧ ବାଟରେ ହିଁ ଅଛୁ, ଲୋକ ବି ବହୁତ ଅଛନ୍ତି।
ବର୍ଷ ହେଲା ଢାଳୁଛନ୍ତି ଲିଙ୍ଗରାଜ ପାଖରେ?
ପ୍ରଶାସନ ଲିଙ୍ଗରାଜ ପାଖରେ ମୋର 3 ବର୍ଷ ହେଇଗଲା, କିନ୍ତୁ ମୁଁ 5 ବର୍ଷ ହେଲାଣି ମୋ ବୋଲବମର ଯାତ୍ରାରେ ଆସୁଛି। ଲୋକ
କେନ୍ଦ୍ରାପଡ଼ାର ରସାବଳି, ଭୁବନେଶ୍ୱରର ଲିଙ୍ଗରାଜଙ୍କର କଣ ପ୍ରସିଦ୍ଧ?
ସେଇଟା ତ ମୁଁ
ଭଗବାନଙ୍କ କତିରେ କଣ ଭରସା କରିକି ଆସିଛନ୍ତି, କଣ ପ୍ରାର୍ଥନା?
ମୋର ଗୋଟେ ମାନସିକ ଥିଲା, ମାନେ ମୋର ପୁଅଟେ ହେଉନଥିଲା, ପୁଅ ହେଲେ ମୁଁ ବାବାଙ୍କ ପାଖକୁ ଆସିବି ବୋଲି ମାନସିକ ଥିଲା। ଏହା ଆକ୍ଚୁଆଲି ହେଇଗଲା ମନସ୍କାମନା ଆଜ୍ଞା।
ଯାହା ହଉ, ଶିବଙ୍କ ଉପରେ ଭରସା ରଖୁଛନ୍ତି ପୁରା ଭୋଳା ବାବା।
ହେଲା ପରେ ମୁଁ ଆସୁଛି, 12 ବର୍ଷ ଆସିବି, ତାପରେ ମାନେ ଥିବା ଯାଙ୍କେ ହିଁ ହୁଏତ ଆସିପାରେ। ସେମିତି 12 ବର୍ଷ ଯାହା ବି ହେଲେ ମୁଁ କମ୍ପଲସରି ଆସିବି।
ଭଗବାନଙ୍କ
ଢଳେଇ।
ଆଜ୍ଞା।
ମାନସିକ ପୂର୍ଣ୍ଣ ହଉଛି?
ହଁ, ଠିକ୍ ଅଛି।
କେତେ ବର୍ଷ ହେଲା ଆସିଲଣି?
3 ବର୍ଷ ହେଲା।
ଏଇଟା ଚତୁର୍ଥ ବର୍ଷ?
ନାଇଁ, 3 ବର୍ଷ ଏଠି ଚାଲିଛି ଆଜ୍ଞା।
3 ବର୍ଷ। ଆଚ୍ଛା, ଆଗରୁ ଯୋଉ ଆସୁଥିଲ 2 ବର୍ଷ, ଯୋଉ ପ୍ରଶାସନଙ୍କର ଯେମିତି ବ୍ୟବସ୍ଥା ଥିଲା, ଏବେ କିଛି ପ୍ରଶାସନ ବ୍ୟବସ୍ଥା ପରିବର୍ତ୍ତନ ଅଛି?
ସବୁ ନାଇଁ, ସବୁ ଠିକ୍ ଅଛି। ନାଇଁ, ସବୁ ଠିକ୍ ଅଛି ଆଜ୍ଞା।
ସବୁ ଠିକ ଅଛି?
ଆଗ ଅପେକ୍ଷା ପରିବର୍ତ୍ତନ।
बोल बम बोले बाबा त्रिशूलधारी।
पार करेगा। नाम बताओ।
हीराधर सारथी,
कहाँ से आए हो आप?
रायगढ़ जिले सारंगढ़।
ऐसे उड़ीसा में एक विख्यात मतलब प्रसिद्ध भगवान है शिव जी, आप सुने थे पहले या कितने साल हो गए आप यहाँ पे?
मेरे यहाँ आने 3 साल हो गया।
क्या मानसिक है भगवान पास, क्या प्रार्थना है, क्या आप मतलब भरोसा लेके आए आप?
बस अपना मनोकामना पूर्ण हो जाए, जो भी है दिल में इच्छा जो भी है।
क्या इच्छा है भगवान का, इतना साल से डाल दो, कुछ तो
वो बता, आप बताएंगे नहीं?
नहीं।
इच्छा जो भगवान को ही डायरेक्ट बताते हैं, कुछ तो इच्छा पूरा हुआ होगा, आप इतने साल से आ रहे हो।
हाँ, आप देखिए हो रहा है, तब तो आ रहे हैं विश्वास करके भगवान से।
भगवान का उम्मीद रहे।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।